ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଧାନ ବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଆନ୍ଦୋଳନ ସ୍ଥଳରେ 2 ଘଣ୍ଟା ଅଟକିଲା ତହସିଲଦାରଙ୍କ ଗାଡ଼ି। ଭଦ୍ରକ ଜିଲ୍ଲା ତିହିଡି ଅଞ୍ଚଳରେ ମଣ୍ଡିରେ ଧାନ ବିକ୍ରି କରିପାରୁନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଚାରିତରଫ ନିକଟରେ ଚାଷୀମାନେ ଧାନ ବସ୍ତା ରଖି ରାସ୍ତା ମଝିରେ ଧାନ ବସ୍ତାକୁ ରଖି ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ସମୟରେ ଚାନ୍ଦବାଲି ତହସିଲଦାରଙ୍କ ଗାଡ଼ି ମଧ୍ୟ 2 ଘଣ୍ଟା ଧରି ଅଟକି ରହିଥିଲା। ପ୍ରଶାସନ ପକ୍ଷରୁ ଶୀଘ୍ର ଧାନ ଉଠା ପାଇଁ ପଦକ୍ଷେପ ନିଆ ନଗଲେ ଚାଷୀମାନେ ଅବରୋଧ ଉଠାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସରକାର କହିଥିଲେ କଟନୀ ନାହିଁ, ଛଟନୀ ନାହିଁ, ବିଭିନ୍ନ କଥା କହିଥିଲେ। ଆଜି କାହିଁକି ଇଏ ଅବସ୍ଥା ଭିତରେ କଟନୀ ଦିଆହେଉଛି 8 କେଜି 10 କେଜି? ସବୁ ପ୍ରକାର ଚାଷୀ ସହିବାକୁ ପ୍ରସ୍ତୁତ, କିନ୍ତୁ କାହିଁକି ଧାନ ଉଠୁନାହିଁ? ଧାନ ଯଦି ନ ଉଠିବ ଆମେ ବରଂ ଏଠି ଜୀବନ ଦେଇଦେବୁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତେଇ ଦେଉଛୁ, ଯଦି ଧାନ ନ ଉଠେ ତାହେଲେ ଏଠି ଆମରଣ ଅନଶନ ହେବ, ଦରକାର ପଡ଼ିଲେ ଆତ୍ମାହୁତି ଦେବା ପାଇଁ ଏମାନେ ପଛେଇବେ ନାହିଁ। ଏହି ଅବସ୍ଥାରେ ଆମେ ଅଛୁ।
ସକଳ କାର୍ଯ୍ୟକୁ ପରିହାର କରିକି ଯେତେବେଳେ ରାଜରାସ୍ତାକୁ ଓହ୍ଲାଏ, ସମସ୍ୟା କିଛି ଉପୁଜି ନଥିଲେ କେବେ ରାଜରାସ୍ତାକୁ ଓହ୍ଲାଇବା ହୁଏ ନା। ଗୋଟେ ଚାଷୀର ବର୍ଷ ତମାମର ତାର ରୋଜଗାର ହେଉଛି ଧାନ। ଧାନ ବିକ୍ରି କଲେ ବାହାଘର କରିବ, ବ୍ରତଘର କରିବ, କେଉଁଠି ଋଣ କରିଥିବ ତା ସୁଝିବ। ଗୋଟିଏ ମୁଖ୍ୟ କଥା ହେଉଛି ଚାଷୀର ଧାନ ଅବିଳମ୍ବେ ଉଠେଇ ଦିଆଯାଉ। କାଲି ବର୍ଷା ହେଲେ ନଷ୍ଟ ହେଇଯିବ, ଅବିଳମ୍ବେ ଉଠାଅ। ନ ଉଠିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଗୋଟେ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚିବୁ।
ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା ବି ନିଆହେଇଛି। କୌଣସି ଟୋକନ ବି ସମୟ ସରିଗଲା ପରେ ବି ଲାପ୍ସ କରୁନାହିଁ। ସେଥିପାଇଁ କେହି ବ୍ୟଥିତ ହେବା ଆବଶ୍ୟକତା ବି ନାହିଁ। ଆଉ ଯେଉଁ କଥା କହୁଛନ୍ତି ଚାଷୀ ଧାନ ଉଠିବା ନେଇ, ବ୍ୟବସ୍ଥିତ ଭାବେ ଧାନ ବି ଉଠିଛି। କିନ୍ତୁ ମଣ୍ଡିରୁ ଯେତେବେଳେ ଟ୍ରକ୍ରେ ଯୋଗେ ଯେଉଁ ଯିବାର ଯେଉଁ ସମସ୍ୟା ରହିଛି, ସେଗୁଡ଼ା କେତେ କେତେ ଯେଉଁ ମିଲର ଅଛନ୍ତି, ସେମାନେ ବିଗତ ଦିନରେ ଅସୁବିଧା କରିଥିଲେ ଏବଂ ଏବେ ସେଇଟା ଶୃଙ୍ଖଳିତ କରି ଧାନ ଉଠୁଛି। ଆଉ ଏବେ ନିକଟ ଅତୀତରେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯେଉଁ ଅଛି ମିଲର ଗୁଡ଼ା, ତାଙ୍କୁ ବି ଟ୍ୟାଗ୍ କରିଦିଆହେଇଛି। ଟ୍ୟାଗ୍ କଲା ପରେ ସେମାନେ ବି ଶୃଙ୍ଖଳିତ ଭାବରେ ଏବେ ଧାନ ପ୍ରୋକ୍ୟୁର କରୁଛନ୍ତି, କିଛି ସେଥିରେ ଅସୁବିଧା ନାହିଁ।